ଆଜି ବଲାଙ୍ଗୀରରେ ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି କିଛି ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 10ଟା 40 ମିନିଟ୍ ସମୟରେ ଓଡ଼ିଆ 18 ସାମ୍ବାଦିକ ମୌଲାନା ଚନ୍ଦ୍ରଶେଖର ଖବର ସଂଗ୍ରହ ପାଇଁ ବଲାଙ୍ଗୀର ନିକଟସ୍ଥ ବିଷ୍ଣୁମୁଣ୍ଡା ଗ୍ରାମକୁ ଯାଇଥିଲେ। ବିଷ୍ଣୁମୁଣ୍ଡା ଗ୍ରାମରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଖବର ଦେଇଥିଲେ, ଯାହାକୁ ନେଇ ମୌଲାନା ଚନ୍ଦ୍ରଶେଖର ଭିଡିଓ ଉତ୍ତୋଳନ କରୁଥିବା ବେଳେ ସେହି ଗ୍ରାମର କିଛି ବ୍ୟକ୍ତି ଚନ୍ଦ୍ରଶେଖରଙ୍କୁ ମାରପିଟ କରିଥିଲେ। ତେବେ କଳେ ବଳେ କୌଶଳେ ସାମ୍ବାଦିକ ଚନ୍ଦ୍ରଶେଖର ସେଠାରୁ ଖସି ଆସି ବଲାଙ୍ଗୀର ଆଦର୍ଶ ଥାନାରେ ବିଷ୍ଣୁମୁଣ୍ଡା ଗ୍ରାମର ସୁରଜ ପଟେଲଙ୍କ ସହ ଆଉ କିଛି ବ୍ୟକ୍ତି ସାମିଲ ହୋଇ ମାଡ଼ ମାରିଥିବା ଲିଖିତ ଅଭିଯୋଗ କରିଥିଲେ ଏବଂ ପରେ ସାମ୍ବାଦିକ ଚନ୍ଦ୍ରଶେଖରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବଲାଙ୍ଗୀର ଟାଉନ ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲର ଔଷଧ ବିଭାଗରେ ଭର୍ତ୍ତି କରି ଚିକିତ୍ସିତ ଅଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବଲାଙ୍ଗୀର ସାମ୍ବାଦିକ ସଂଘ ଥାନା ପରିସରରେ ଜମା ହୋଇଥିଲେ ଏବଂ ବଲାଙ୍ଗୀର ଟାଉନ ଥାନାରୁ ସାମ୍ବାଦିକମାନଙ୍କ ଏକ ର୍ୟାଲି ବାହାରି ବଲାଙ୍ଗୀର ଆରକ୍ଷୀ ଅଧିକାରୀ କେ ଶିବା ସୁବ୍ରମଣୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି, ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଏଭଳି ଘଟଣା ପ୍ରତିଦିନ ହେଉଥିବା ବେଳେ ପ୍ରଶାସନର ନଜର ନାହିଁ କି କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଦୋଷୀଙ୍କ ପ୍ରତି। ତେବେ ଏହି ଘଟଣା ପ୍ରଚାର ପ୍ରସାର ହେବା ପରେ ସବୁ ମହଲରେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗକୁ ଏଭଳି ଘଟଣା ନ ଘଟୁ ଏବଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।